ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ଆପଣ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମର ମ୍ୟାଥ୍ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଦେଖିବା। ତେବେ ଆପଣମାନେ ଫାଷ୍ଟ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫାଷ୍ଟ ଆମେ ଆନ୍ସର୍ ଗୁଡ଼ିକ ଦେଖିଦେବା, ତାପରେ ଆମେ ଏହାର ସଲ୍ୟୁସନ୍ ଗୁଡ଼ିକୁ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସଲ୍ୟୁସନ୍ ଦେଇଦେବି। ତେବେ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଦେଇଛି 2 whole 1 by 17 divided by 7 whole 7 by 10 into 1 whole 1 by 33କୁ ସରଳ କଲେ କ'ଣ ହେବ? ତ ମୁଁ ଖାଲି ଏହାର ଆନ୍ସର୍ଟା କହିଦେଉଛି, ଆପଣ ପଛରେ ଏଇଟା ସଲ୍ୟୁସନ୍ କରିକି ଦେବି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତେବେ କାହାର କେତେଟା ଠିକ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ରେ ଦେଖିଦେବ, 0.0725କୁ ସରଳତମ ରୂପରେ ଲେଖିଲେ କ'ଣ ହେବ? ତେବେ ଏହାର ଆନ୍ସର୍ ହେଉଛି ଅପସନ୍ 42 ନମ୍ବରର ଅପସନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖିବା। କ୍ୱେଶ୍ଚିନ୍ ନମ୍ବର 43 ଦେଖନ୍ତୁ, ଯଦି 72 ଓ 180ର ଗସାଗୁ 36 ହୁଏ, ତେବେ ସେ ସଂଖ୍ୟା ଗୁଡ଼ିକର ଲସାଗୁ କେତେ ହେବ? ତେବେ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି, 360। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 44 କ୍ୱେଶ୍ଚିନ୍ଟା ଦେଖନ୍ତୁ, ଗୋଟିଏ ସଂଖ୍ୟାକୁ ତାର ଅଙ୍କ ଦୁଇଟି ଦ୍ୱାରା ଯୋଗଫଳରୁ ବିୟୋଗ କଲେ ବିୟୋଗଫଳ ସର୍ବଦା ବିଭାଜିତ ହେବ, ତେବେ ନୂତନ ସଂଖ୍ୟାଟି କ'ଣ ହେବ? ତେବେ ଏହାର ଆନ୍ସର୍ ହେଉଛି 44 number option number D, 9 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଦେଇଛି ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତିକ ସଂଖ୍ୟାଟି କ'ଣ ହେବ? ପ୍ରାକୃତିକ ସଂଖ୍ୟା ହେଉଛି ପ୍ରାଇମ୍ ନମ୍ବର। ଦେଖ, 90 ପ୍ରାଇମ୍ ନମ୍ବର ନୁହଁ, 99 ନୁହଁ, 91 ବି ନୁହଁ, 89 ହେଉଛି ଗୋଟିଏ ପ୍ରାଇମ୍ ନମ୍ବର ବା ପ୍ରାକୃତିକ ସଂଖ୍ୟା। ଅପସନ୍ ଏ, 44, 45ର ଅପସନ୍ ଏ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖନ୍ତୁ, 46 ଦେଖିବା। ସାଇକେଲର ମୂଲ୍ୟରେ 20% କମ୍ ହେଲେ, ତାର କ୍ରୟରେ 20% ବୃଦ୍ଧି ହେଲେ, ତେବେ ଦୋକାନୀର ଏହାର ବିକ୍ରି ମୂଲ୍ୟରେ ପ୍ରଭାବ କ'ଣ ଆସିବ? ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଏ, 4% କମିଯିବ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, 47 ଦେଇଛି, ଗୋଟିଏ ସମଘନ ଏକ ଭୁଜର ଲମ୍ବ 6 ସେମି, ତାକୁ ତରଳାଇ ସେଥିରେ 27ଟି ସାଧାରଣ ସମାନ ଧରଣର ଘନ ତିଆରି କରାଗଲେ ପ୍ରତ୍ୟେକ ଛୋଟ ଘନର ଭୁଜର ଲମ୍ବ କେତେ ହେବ? ତେବେ ଏହାର ଆନ୍ସର୍ ହେଉଛି ଆମର 47, 47 ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 2 ସେମି ହେବ। ନେକ୍ସଟ ଦେଖିବା। 48 ନମ୍ବର ଦେଖନ୍ତୁ, ଶତକଡ଼ା 8% ସରଳ ସୁଧ ହିସାବରେ କେତେ ବର୍ଷରେ 1500 ଟଙ୍କା ସୁଧ ମିଶି 1800 ଟଙ୍କା ହେବ? ଏହାର ଆନ୍ସର୍ ହେଉଛି 48 ନମ୍ବରର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 2 whole 1 by 5, ମାନେ କି 2.5 ବର୍ଷ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 50 ନମ୍ବର ଦେଖନ୍ତୁ, 2100ର ଅଭାଜ୍ୟ ଗୁଣନଖଣ୍ଡ କେତେ ହେବ? 2100ର ଅଭାଜ୍ୟ ଗୁଣନଖଣ୍ଡ ଆମର 2 ଦୁଣେ 4, ଦୁଣ ତିରି 12, ପଞ୍ଚା 60, ପଞ୍ଚା ତିନିଶହ ସତା ସାତ, 2100। ଅପସନ୍ ନମ୍ବର ସି ଆମର ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟା ଦେଖିବା। ଦେଖନ୍ତୁ, ସରଳ ସୁଧର ଯୋଗରେ 600 ଟଙ୍କା 4 ବର୍ଷରେ 720 ଟଙ୍କା ହୋଇଯାଏ। ଯଦି ସୁଧର ହାରରେ 2% ବୃଦ୍ଧି କରାଯାଏ, ତେବେ 4 ବର୍ଷରେ କେତେ ଟଙ୍କା ହେବ? ତେବେ ଏହାର ଆନ୍ସର୍ ହେଉଛି ସୁଧର ହାର 2% ବୃଦ୍ଧି ହେବ। ଆମର 50 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତାପରେ ନେକ୍ସଟ ଦେଖିବା, 51 ଦେଖିବା। 51ର ଆମେ ଡାଇରେକ୍ଟ ଆନ୍ସର୍ କହିଦେଉଛି ମୁଁ। 51 ଆନ୍ସର୍ ହେଉଛି ସି, ଅପସନ୍ ନମ୍ବର ସି। ତାପରେ 52 ଦେଖିବା। 52 ଦେଖ, ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତାପରେ 53ର ଆନ୍ସର୍ ହେଉଛି, 53 ଆମର 53ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତାପରେ 54 ଦେଖିବା। 54 ଦେଖ, 54ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଆମର ହେବ। 54 ଆନ୍ସର୍ ଅପସନ୍ ନମ୍ବର ବି ହେବ। ତାପରେ 55 ଦେଖିବା। 55ର ଆନ୍ସର୍ ଆମର ଅପସନ୍ ନମ୍ବର ବି ହେବ 55ର। ତାପରେ 56ର ଦେଖିବା। 56ର ଆମର ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ 57ର ଦେଖିବା। 57ର ଆମର ଆନ୍ସର୍ ହେବ ଅପସନ୍ ନମ୍ବର ସି। 58ର ଦେଖିବା। 58ର ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ 59ର ଦେଖିବା, 59, 59ର ଦେଖିବା, ଆନ୍ସର୍ ଦେଖିବା। 59ର ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ସି। ତାପରେ 60ର ଆମର ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତେବେ ଆପଣମାନେ କେତୋଟି ଆପଣଙ୍କର ମ୍ୟାଥ୍ରେ କେତୋଟି ଠିକ୍ ହୋଇଛି ବା କେତୋଟି ଭୁଲ ହେଇଛି, ଆପଣ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫୁଲ୍ ସଲ୍ୟୁସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.